ପ୍ରଥମେ ମୁଁ ମୋର ଅତିପ୍ରିୟ ଜନନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀଙ୍କ ଗାଦିରେ ବସିବାକୁ ଯାଉଥିବା ଆମ ଜନନାୟକ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି, ବବ୍ବେଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ନେତୃବୃନ୍ଦକୁ ଧନ୍ୟବାଦ ଦେବି, ବରିଷ୍ଠ ନେତୃବୃନ୍ଦକୁ ବିଜୁ ଜନତା ଦଳର। ଏଇଥିପାଇଁ ଯେ ବିଗତ ଦିନରେ ନବୀନ ବାବୁ କହିଥିଲେ କଳାକାର ହେଉଛନ୍ତି ମୋର ଆସେଟ୍। ଆପଣ ଦେଖିଥିବେ 2019ରେ ଯେତେବେଳେ କଳାକାରମାନେ ସୁଅ ଛୁଟିଲେ ବିଜୁ ଜନତା ଦଳରେ ସାହାଯ୍ୟ କରିବାକୁ, ତ ସେ ଆସେଟ୍ କହିଥିଲେ। ଏଇ ଯେଉଁ ବିରୋଧୀ ଦଳମାନେ ବହୁତ ଚିଲଉଥିଲେ ନା, କଳାକାରମାନଙ୍କ ପାଇଁ କେହି କିଛି କରନ୍ତିନି, ତାର ପ୍ରାମାଣିକତା ଆପଣ ପାଇଲେ। ଆଜି ବାଇଟ୍ରେ, ଆଜି ପ୍ରେସ୍ କନଫରେନ୍ସ କରିକି ଅମର ଭାଇ କହିଛନ୍ତି ଯେ ମୋର ଭୂମିଷ୍ଠ ନେତୃତ୍ୱ ସିଏ ଅମର ଭାଇ, ସସ୍ମିତ ଭାଇ ବସିଥିଲେ ଏବଂ କହିଛନ୍ତି ଯେ କଳାକାରମାନଙ୍କୁ ଆଗ ଧାଡ଼ିର ପ୍ରୋତ୍ସାହନ ମିଳିବ, SHG ଭଳିଆ ସେମାନଙ୍କୁ ଗ୍ରୁପିଜିମ୍ କରାଇକି ସବୁ କ୍ଷେତ୍ରରେ ସହାୟକ କରାଯିବ ଏବଂ କଳାକାରମାନଙ୍କୁ ତ ଭତ୍ତା ମିଳୁଛି, ସମସ୍ତ କଳାକାରମାନଙ୍କୁ ଆଗ ଧାଡ଼ିରେ ଯେମିତି ସେମାନେ ସୁଦୃଢ଼ ଭାବରେ ଛିଡ଼ା ହେଇପାରିବେ ସେ ବାବଦରେ ସରକାର ଚିନ୍ତା କରିବେ। ୟାଠୁ ବଡ଼ କଥା କ'ଣ? ଏଇ ଯେଉଁ ଚିଲଉଥିଲେ, ମୁଁ କହିବା କଥା, ଏ ଯେଉଁ ଚିଲଉଥିଲେ ଯେ କଳାକାରମାନଙ୍କ ପାଇଁ ସରକାର କିଛି କରୁନାହାନ୍ତି, କଳାକାରଙ୍କ ବିଷୟରେ ଚିନ୍ତା କରୁନାହାନ୍ତି, କଳାକାରମାନେ କାହିଁକି ବିଜୁ ଜନତା ଦଳ ପାଇଁ ଏତେ ପ୍ରଚାର ପ୍ରସାର କରୁଛନ୍ତି, ଏଠି ମିଳିଲା। ଆରେ ଭାଇ, ଗୋଟିଏ କଥା, ଯେତେ ଯିଏ କଳାକାର ରୁହ କି ନ ରୁହ, ଯଦି ଠିକ୍ କଥାଟାକୁ ନେଇକିରି ସରକାରଙ୍କ କାନରେ ପହଞ୍ଚେଇ ଦେଇ ହେବ, ସରକାର ନିଶ୍ଚିତ ଶୁଣିବେ। ତାଙ୍କ କାମ ହେଉଛି ଶୁଣିବା ଆଉ କାମ କରିବା। ଦେଖନ୍ତୁ, ମୁଁ ସବୁବେଳେ ଯେତେବେଳେ ବିଜୁ ଜନତା ଦଳରେ ନଥିଲି, ଗଣଧାରଣା କରୁଥିଲି, ଷ୍ଟ୍ରାଇକ୍ କରୁଥିଲି, ରାସ୍ତା କଡ଼ରେ କଳାକାରଙ୍କ ପାଇଁ ଯୁଦ୍ଧ କରୁଥିଲି, ସେତେବେଳେ ଏସବୁ କଥା ଗୁଡ଼ିକ ସେମାନେ ଶୁଣିଥିଲେ। ସମୟ ଆସିଲା, ସେମାନେ କରେଇଲେ। କିନ୍ତୁ ଆମ ବିଗତ ଦିନରେ ଯେଉଁମାନେ କଳାକାର ଥିଲେ, ସେ ତା ନିଜ କଥା ଚିନ୍ତା ନ କରି ଯଦି ଆମମାନଙ୍କ କଥା ଚିନ୍ତା କରିକି ସରକାରଙ୍କ କାନରେ ପକେଇଥାନ୍ତେ, ଏହା ବୋଧେ 5 ବର୍ଷ ପୂର୍ବରୁ ବି ହେଇପାରିଥାନ୍ତା। ସରକାର ଗୋଟେ ବିରାଟ ଜିନିଷ, ସରକାର ସମସ୍ତଙ୍କୁ ଅଣେଇବେ, ସରକାର ସବୁ କିଛି କରିପାରିବେ, କିନ୍ତୁ ଆମେ ପହଞ୍ଚାଣ ବ୍ୟବସ୍ଥା କରିବା ଦରକାର ଯେ ଆମେ ଆମ କଥାକୁ ନେଇକି ସରକାରଙ୍କ କାନରେ ପହଞ୍ଚେଇବା କାର୍ଯ୍ୟ ଆମର। ଆମେ ଯେହେତୁ ଏତେ କଳାକାର ଅଛେ ସରକାରରେ, ଆମେ କହିବା। ତେଣୁ ମୁଁ ସେବେ ବି କହିଥିଲି, ଆଜି ବି କହୁଛି, ଆଗକୁ ଦେଖିବେ କଳାକାରମାନଙ୍କର କେତେ ଉନ୍ନତି ହେବ। ଆମର ଯେତିକି କଳାକାରମାନେ ଭାଇ ଭଉଣୀମାନେ ଆମେ ଅଛୁ ବିଜୁ ଜନତା ଦଳରେ, ଆମେ ସମସ୍ତେ ସକ୍ରିୟ କର୍ମୀ। ଆମେ ସବୁବେଳେ ଚେଷ୍ଟା କରୁ ଆମ କଳାକାର ଭାଇମାନେ କେମିତି ଭଲରେ ରହିବେ, କଳାକାର ପରିବାର କେମିତି ଭଲ ରହିବେ। ଆମେ ବହୁତ ପ୍ରକାର ମୁଦ୍ଦା ଉଠେଇଛୁ ଏବଂ କେମିତି ସିନେମା ହଲ୍ ହେବ, କେମିତି ସିନେମା ଚଳଚ୍ଚିତ୍ର ଆଗକୁ ବଢ଼ିବ ଏବଂ ଏହା ଓଡ଼ିଶା ବାହାରେ ବହୁତ ନାମ ସୁନାମ କରିବ, ରାଷ୍ଟ୍ରପତି ପୁରସ୍କାର ମିଳିବ। ଏଇ ଦିଗରେ ଆମ କଳାକାରିତାକୁ ଆଗକୁ ନେବା ପରେ, ଆମ ଅସ୍ମିତାକୁ ଆଗକୁ ନେବାରେ ଆମେମାନେ ହିଁ ଦାୟୀ ରହିବୁ। କାରଣ ଆମେମାନେ ସବୁବେଳେ ବାରମ୍ବାର ସରକାରଙ୍କ କାନରେ ପହଞ୍ଚେଇଲେ ବିଭିନ୍ନ ପ୍ରକାର ଯୋଜନା ହେଉଛି, ଏଥିରେ ବି ଗୁଡ଼ାଏ ଯୋଜନା ହେଇପାରିବ। ମିଛ କଥା, ଧୋକା ଏଗୁଡ଼ା ତ ବାରମ୍ବାର କହି କହିକି ଆଉ ପାଟିରେ ଆଉ କହିବାକୁ ହିଁ ଭଲ ଲାଗୁନାହିଁ, ଲୋକଙ୍କୁ ଆଉ ଶୁଣିବାକୁ ବି ଭଲ ଲାଗିବନି। ଲୋକ ଜାଣିଗଲେଣି ଆକ୍ଚୁଆଲି ସେ ମହିଳା କିଭଳିଆ ମହିଳା ଜାଣିଛନ୍ତି ସେ ବିଷୟରେ। ଆଉ ଯେଉଁ ଜିମ୍ ବାପି କହୁଛନ୍ତି, ସିଏ ସେ ଦ୍ରୁମକୁ ତିଆରି କରିଥିଲେ ଏବଂ ସେ ଦ୍ରୁମକୁ ଆହୁରି ସୁଦୃଢ଼ କରିବାରେ ମୁଁ ଥିଲି। ତେଣୁ ଆହୁରି କିଛି ଯେମିତି ଜିଜ୍ଞାସୁ ପଣ୍ଡା, ଆପଣ ଦେଖିଥିବେ ସ୍ୱାଧୀନ ଲଢ଼ୁଛନ୍ତି କାଳୁଖଣ୍ଡ ଯାତ୍ରା, ଏମିତି ଅନେକ ଲୋକ କଷ୍ଟ ପାଇଛନ୍ତି ଏବଂ ବହୁତ ମହିଳା ଆପଣ ଦେଖିଥିବେ ବିଗତ ଦିନ ଅଜିତା ହେଇଥିଲା, ସେ ଅଜିତା ଭାଙ୍ଗିଗଲା, ୟୁଥ୍ ଫର୍ ଆକ୍ସନ୍ ହେଇଥିଲା, ସେ ଭାଙ୍ଗିଗଲା। ତ ସବୁ ଅସନ୍ତୁଷ୍ଟ ମାନେ ନିଜ ନିଜ ଢଙ୍ଗରେ ନିଜ ନିଜ ଜାଗାରେ ଲଢ଼ୁଛନ୍ତି, ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ଯେ ମନ୍ମଥ ଜଣେ ଭଲ ମଣିଷ, ଭଲ କାମ କରିପାରିବ ଏବଂ ବିଜୁ ଜନତା ଦଳର ସେ ଏମ୍ପିର କ୍ୟାଣ୍ଡିଡେଟ୍, ସାଂସଦ ହେବେ ଏବଂ ନୂଆ ସାଂସଦ ଆସିବେ, ନୂଆ କଥା ଆସିବ। ତେଣୁ ସେଥିପାଇଁ ଆମେମାନେ ବୁଲି ବୁଲି ସବୁ ଜାଗାରେ କହୁଛୁ ଏବଂ ଲୋକ ଏତେ ଅଜଣା ନାହାନ୍ତି, ଲୋକ ବି ଜାଣିସାରିଲେଣି। ଆମେ ଯେଉଁଠି ଯେତେବେଳେ ଯାଇକି କହୁଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ, ସମସ୍ତେ କହୁଛନ୍ତି ଅଖିଳ ବାବୁ ଆପଣଙ୍କ ବାଇଟ୍ ଆମେ ଦେଖିଛୁ ଏବଂ ସତରେ ସତରେ କ'ଣ ଲୋକଟା ପ୍ରତି ଆମ ଏତେ ଧାରଣା ଖରାପ ନଥିଲା, କିନ୍ତୁ ଆମେ ଆପଣ ତ ଏକୁଟିଆ କହୁନାହାନ୍ତି ନା, ଟୋଟାଲ ଓଡ଼ିଶା ସାରା ଯୁଆଡ଼େ ଯୁଆଡ଼େ ସେ ବୁଲୁଥିଲେ, ଗୋଟେ ସାଂସଦ ହେଇକି ମନେ ମନେ CM ଭାବିବା ଏବଂ ଯେଉଁ ଘୋଡ଼ା ବେପାର କରିବା, ଏସବୁ କାର୍ଯ୍ୟକ୍ରମ ଯେଉଁ କରୁଥିଲେ, ଲୋକ ଜାଣିଲେ। ଏବେ ଆମେ ହେଉଛୁ ପ୍ରଚାରକ ହିସାବରେ ଲୋକଙ୍କ ପାଖରେ ପହଞ୍ଚେଇଲୁ, ଲୋକ ଜାଣିଲେ, ଲୋକ ଘୃଣା କଲେ। ଆଉ ରେଜଲ୍ଟ ତ ଆପଣ ଦେଖିବେ, 4 ତାରିଖରେ ରେଜଲ୍ଟ ସରିଯିବ, 9 ତାରିଖରେ ରେଜଲ୍ଟ ଆପଣମାନେ ପାଇଯିବେ।